ପାଇଁ ସିଏ ମୋ ସହିତ ଗୋଟିଏ ଜନ୍ମ ବି ରହିପାରିଲେନି। ମୋ ବିଶ୍ୱାସରେ ବିଷ ଦେଇ ମୋତେ ଛାଡ଼ି ଦେଇ ଚାଲିଗଲେ। ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ନା, ମୁଁ ଏବେ କ'ଣ କରିବି? ମୁଁ ଯଦି ଏ ଛୁଆକୁ ନେଇ ଘରକୁ ଯାଏ, ତାହେଲେ ଚୌଧୁରୀ ବଂଶର ମାନ ମର୍ଯ୍ୟାଦା ସବୁ କିଛି ମାଟିରେ ମିଶିଯିବ। ମୋ ଡାଡ଼ିକୁ ଯେଉଁମାନେ ସାଲ୍ୟୁଟ୍ ମାରିଥିଲେ, ସେଇମାନେ ଆଙ୍ଗୁଠି ଦେଖେଇ କହିବେ ସାମ୍ବାଦିକ ମୁକ୍ତିକାନ୍ତର ଝିଅ କୁଆଁରୀ ବୟସରେ ମା ହେଇଛି। ନା, ମୁଁ ଏଇ ନିନ୍ଦା ଅପମାନ ସହିପାରିବିନି। ୟା ପାଇଁ ମୋ ଲାଇଫଟାକୁ ସ୍ପଏଲ୍ କରିପାରିବିନି। ହଁ, ମୁଁ ଏ ଛୁଆଟାକୁ ଏଇଠି ଛାଡ଼ି ଦେଇ ମୁଁ ଚାଲିଯିବି। ହଁ, ୟାକୁ ମୋ ଠାରୁ ଦୂରେଇ ଦେବି।
କଣ କରିବି ମୁଁ? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଆଜି ଭାଇ ହାତରୁ ଖସି ଆସିଲି, ହେଲେ ଏମିତି ଜଳି ଜଳି ବଞ୍ଚିବା ଅପେକ୍ଷା ମରିଯିବାଟା ହିଁ ଭଲ। ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି। ଗୋଟେ ଛୁଆ କାନ୍ଦୁଛି। ଆରେ, ଏ ଛୁଆ କାହାର? କିଏ କୋଉଠି ଅଛ? ଏ ଛୁଆଟା କାହାର? ଏଠି ତ କେହି ବି ଦେଖାଯାଉନାହାନ୍ତି। ନା, ମୁଁ କାହିଁ ୟା କଥା ଭାବୁଛି? ମୁଁ ଯାଉଛି, ମୁଁ ଆତ୍ମହତ୍ୟା କରିଦେବି। ଏ ଛୁଆର କାନ୍ଦଟା ଯେମିତି ମୋ ପାଦରେ ବେଡ଼ି ପକେଇ ଦଉଛି। ମୁଁ ଆତ୍ମହତ୍ୟା କରିପାରିବିନି। କଣ କରିବି? ମୁଁ ନିଜେ ସାହାରା ନ ପାଇ ଆତ୍ମହତ୍ୟା କରିବାକୁ ଆସିଥିଲି। ଆକୁ ମୁଁ କୋଉ ସାହାରା ଦେବି? ଆ ପାଇଁ ମୁଁ କୋଉ ଠିକଣା ତିଆରି କରିପାରିବି? ମୁଁ କଣ ଆ ପାଇଁ କୁଆଁରୀ ବୟସରେ ମା ହେଇପାରିବି? ହଁ, ମୁଁ ପାରିବି। ମୁଁ ଆ ପାଇଁ କୁଆଁରୀ ବୟସରେ ମା ହେଇପାରିବି। ଏ ବନ୍ଧନ କାହା ପାଇଁ କଣ ହବ ସେ କଥା ମୁଁ ଜାଣିନି, ହେଲେ ଏ ବନ୍ଧନ ଆଜିଠୁ ଏ ମାୟା ନଗରୀର ମିଛ ବନ୍ଧନ।
ସେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ସୃଷ୍ଟି ହେଲା ନୀରବ ନିଶବ୍ଦ। ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ହସେଇ ଦେଲୁ, ହସେଇ ଦେଲୁ, କନ୍ଦେଇ ଦେଲୁ, ଆଖି ଲୁହରେ ହସେଇ ଦେଲୁ। ବାଲି ଘର ପରି ଭାଙ୍ଗିଲେ ମନ, ମିଛ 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 ମିଛ। ମାୟା ନଗରୀରେ